ଅଛନ୍ତି ତ ନିହାତି କିଛି ନା କିଛି ହିଷ୍ଟୋରିକାଲ କିଛି ଏମିତି ଇନସିଡେଣ୍ଟ ହେଇଥିବ ଯୋଉଟାକି ଲୋକମାନେ ସମସ୍ତେ ମନେ ରଖିଥିବେ।
ବାସନ୍ତୀ ପୂଜା ବେଳେ
ଆଜ୍ଞା।
ଗୁଆ ଘିଅ ବ୍ରାହ୍ମଣମାନେ ଅପମିଶ୍ରଣ ହେଇଥାଉ ବା ଯାହା ହଉ ସେ ହେଉ, ସେ ସବୁ ପୋଡ଼ିଦେଲେ। ପୂର୍ଣ୍ଣାହୁତି ଯେମନ ନବମୀ ଦିନ ସରିଲା, ଦଶ ଘିଅକୁ ପୋଡ଼ିଦେଲେ ସେମାନେ।
କି ପୋଡ଼ିଦେଲେ? ଆଚ୍ଛା, ହଁ।
ହୋମ କଲେ, ସେ ଯଜ୍ଞ କଲେ, ଯଜ୍ଞ କୁଣ୍ଡରେ ହୋମ ଦେଇଦେଲେ, ଘିଅ ଦେଇଦେଲେ।
ହୋମ ଯଜ୍ଞ।
ଦଶମୀ ଦିନ ଯେତେବେଳେ ପୂର୍ଣ୍ଣାହୁତି ନବମୀ ଦିନ ସରିଲା, ଦଶମୀ ଦିନ ଏଣ୍ଟାର ଗାଁଟା ସାରା ନିଆଁ ଲାଗିଯାଇଥିଲା।
ଫାର୍ଷ୍ଟ ତ ଆମେ ଭାବୁଥିଲେ କି ଗୋଟେ ଗାଁକୁ ଯାଉଛେ, ଏଇ ଗାଁରେ କ'ଣ ଥିବ, କି ପିକନିକ୍ ପ୍ଲେସ୍ ଥିବ। ତ I was a kind of very confused କି ସାର୍ କେଉଁ ଜାଗାରେ ଆଣିଛନ୍ତି, ଏଇଟା ତ ଖାଲି ଗାଁଟା, ଏଇଟାରେ କିଛି ନଥିବ। ବଟ୍ ଦେଖିଲା ବେଳକୁ, ଗାଁ ବୁଲିଲା ବେଳକୁ ଜଣାପଡ଼ିଲା, ଓହୋ, ଏଠି ତ ଏତେ ଜିନିଷ ଅଛି ଯୋଉଟାକି ଆମେ ଜାଣି ହିଁ ନାହିଁ।
ଯେଉଁ ଆମ ଟୁରିଷ୍ଟ ଆସିଛନ୍ତି ଆମ ଅଯୋଧ୍ୟା ବୁଲିବା ପାଇଁ, କୋଉ କୋଉ ଜାଗା ଆଜି ବୁଲି?
ଏଇ ଯେଉଁ ପିଲାମାନେ ଆସିଛନ୍ତି, ଏମାନେ ସୀମାନ୍ତ ମହାବିଦ୍ୟାଳୟରୁ ଆସିଛନ୍ତି।
ଆଜ୍ଞା।
ସୀମାନ୍ତ ମହାବିଦ୍ୟାଳୟର ଏମାନେ ସବୁ ଇତିହାସ ବିଭାଗର ଛାତ୍ରୀ ଏବଂ ତାଙ୍କ ସହିତ ମଧ୍ୟ ତାଙ୍କର ଅଧ୍ୟାପକ ମଧ୍ୟ ଆସିଛନ୍ତି।
ଆଜ୍ଞା।
ସେମାନେ ଆଜି ପ୍ରାଚୀନ ପଥର ମୁଗୁନିରେ ତିଆରି କାରୁକାର୍ଯ୍ୟ ତାକୁ ସେମାନେ ଆମ ଦେଖିବା ପାଇଁ ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ସେମାନେ ଆଜି ପ୍ରଥମେ ଆମର ଏଠି ଅଯୋଧ୍ୟାରେ ଯେଉଁ ସଂଗ୍ରହାଳୟ ହେଇଛି, ସେ ସଂଗ୍ରହାଳୟ ଦେଖିଲେ।
ଆଜ୍ଞା।
ସେ ସଂଗ୍ରହାଳୟ ପରେ ବର୍ତ୍ତମାନ ଆମର ଯେଉଁ ଏପଟେ ସେପଟେ ଇତସ୍ତତ ଭାବରେ ସେ ପ୍ରାଚୀନ କଳାକୃତି କିଛି ପଡ଼ିଛି, ତାଙ୍କୁ ବର୍ତ୍ତମାନ ଦେଖିବା ପାଇଁ ଆଣିଛି, ଯେଉଁଠିକି ଆମ ପ୍ରାଣୀ ଚିକିତ୍ସାଳୟରେ କେତେଟା ପଡ଼ିଥିଲା। ତାପରେ ପରେ ଆମର ବ୍ୟକ୍ତିଗତ ଆଉ ଜଣେ ଦୁଇ ଜଣଙ୍କ ଘରେ ଯେଉଁ ଅଛି ତାକୁ ସେମାନେ ଦେଖିବେ। ତତ୍ପରେ ଅଯୋଧ୍ୟାର ମା ମାରିଚି ମନ୍ଦିର, ମା ମରିଚି ମନ୍ଦିରକୁ ଯିବେ ଏବଂ ମା ମରିଚି ମନ୍ଦିରଙ୍କର ମା ମରିଚିଙ୍କର ଏତେ ବଡ଼ ବିଶାଳ କାରୁ ମାନେ କଳାକୃତି ତାକୁ ଦେଖିବେ, ଯାହାଫଳରେ ସେମାନେ କି ଆମର ଯେ ପ୍ରାଚୀନ ସଂସ୍କୃତି ବୌଦ୍ଧ ଜୈନ ସବୁ ପୀଠର ସମନ୍ୱୟ କେମିତି ଅଛି ତାର ଏକ ଝଲକ ସେମାନେ ପାଇବେ। ବୁଦ୍ଧମାନେ ଯେଉଁ ରହୁଥିଲେ, ବୁଦ୍ଧଙ୍କର ଯେଉଁମାନେ କ'ଣ କହନ୍ତି ତାଙ୍କୁ କୁହାଯାଏ ପାଗୋଡ଼ା। ଏଇଭଳିଆ ମଧ୍ୟ ବହୁତ ଆହୁରି ସେ ବିଲ ଭିତରେ ସବୁ ପଡ଼ିଛି।
ମୋର କ୍ୱେଶ୍ଚନ୍ ଥିଲା ଯେ ଆମ ଗାଁର ଏତେ ସବୁ ଅଁଳା ଆସିଲା କେଠୁ?
ଆମ ଗାଁରେ ଏଇ ସବୁ ଅଁଳା ଗୁଡ଼ିକ ଲୋକମାନଙ୍କର ବିଲ ଯେତେବେଳେ ସେମାନେ ସବୁ ହଳ କଲାବେଳେ, ଚାଷ କଲାବେଳେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏଇଠି ଆମର ଅଛି ରତ୍ନପୁର ବୋଲି ସେଟା କହନ୍ତି। ଶୁଣାଯାଏ ସେଇଟା ଗୋଟେ ଆଗରୁ ରଜାଙ୍କର ରତ୍ନଗଡ଼ ଥିଲା, କାଳକ୍ରମେ ତାହାର ତ ନଷ୍ଟ ହୋଇଯାଇଛି କୌଣସି କାରଣରୁ। ଏବଂ ଏଇଗୁଡ଼ିକ ସବୁ ଆମ ଗାଁରେ ଗୋଟେ ପୋଖରୀ ତଡ଼ା ବେଳକୁ ସେ ମା ମାରିଚିଙ୍କର ମନ୍ଦିରର ମୂର୍ତ୍ତି ମିଳିଥିଲା। ଏବଂ ଏଇ ଯେଉଁ ପଥର ଗୁଡ଼ିକ ସବୁ ପ୍ରାୟ ସେ ରତ୍ନପୁର ଆଉ ଇଏ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଅଛି, ସେହି ଅଞ୍ଚଳର ଖନନ ବେଳେ ଚାଷୀମାନେ ଚାଷ କଲାବେଳେ ତାଙ୍କର ଯେତେବେଳେ ଲଙ୍ଗଳରେ ଲାଗିଲା ଏ କଲା, ତାକୁ ସବୁ ସେମାନେ ତାଡ଼ିକି ବିଲ କଲେ, ସେଇ ଅଞ୍ଚଳରୁ ମିଳିଲା। ଏବେ ସୁଦ୍ଧା ମଧ୍ୟ ପ୍ରଚୁର ପରିମାଣରେ ସେଇଠି ଅଛି, ତାକୁ କିନ୍ତୁ କୌଣସି ଆମର ସଂରକ୍ଷଣର ବ୍ୟବସ୍ଥା ନାହିଁ।
ଆମ ଟୁରିଷ୍ଟ ମାନେ ଆସିକି ପହଞ୍ଚି ଯାଇଥିଲେ ମା ମାରିଚିଙ୍କ ମନ୍ଦିର।
ନନା, ଏଇ ମନ୍ଦିରର ଟିକେ ହିଷ୍ଟ୍ରି ବିଷୟରେ କୁହନ୍ତୁ।
ଇଏ ହେଲା ମାରିଚି ମନ୍ଦିର।
ଆଜ୍ଞା।
ବାଲେଶ୍ୱର ଜିଲ୍ଲା ନୀଳଗିରି ସବ୍ ଡିଭିଜନ 9 କିଲୋମିଟର ଦୂରରେ ଅଯୋଧ୍ୟା ଗ୍ରାମ ରହିଛି। ସେ ଅଯୋଧ୍ୟା ଗ୍ରାମରେ ଆଗରୁ ଅଷ୍ଟମ ନବମ ଶତାବ୍ଦୀ ଭିତରେ ଭୌମକର ରଜା ତାଙ୍କ ରାଜତ୍ୱ ସମୟରେ ଇଏ ଅଯୋଧ୍ୟା ଏକ ଶୈବ ଧର୍ମ ଜୈନମାନଙ୍କର ପୀଠସ୍ଥଳୀ ଥିଲା। ତାପରେ ଭୌମକର ରଜା ଚାଲିଗଲା ପରେ ରାଜା ରଜଡ଼ି ଯେତେବେଳେ ଆସିଲେ, ରାଜାଙ୍କ ସମୟରେ 1819ରୁ 1825 ଭିତରେ ମା ମାରିଚିଙ୍କର ଆବିର୍ଭାବ ହେଲା। ସେତେବେଳେ ଏ ଗ୍ରାମରେ 5ଟି ପରିବାର ସମସ୍ତେ ବସବାସ କରୁଥିଲେ। ତେଣୁ ସେତେବେଳେ ଆମର ପାଇକ ବିଦ୍ରୋହ ଯେତେବେଳେ ଖୋର୍ଦ୍ଧାରେ ଚାଲିଥିଲା, ସେତେବେଳେ ଖୁଟିଆ ବଂଶର ଜଣେ ଭାନୁଖୁଣ୍ଟିଆ, ତାଙ୍କର ତିନି ଭାଇ ସେ ଲୁଚିକି ପଳେଇ ଆସିଲେ, ଆସିକି ଏଠି ରହିଲେ। କାଳକ୍ରମେ ସେଇଟା ଆମର ଅଯୋଧ୍ୟା କଲେଜର ଦକ୍ଷିଣ ପଟରେ ମାଆଙ୍କର ଆବିର୍ଭାବ। ସେଇଟା ଥିଲା ସିଆଡ଼ି ନଟା। ଆଉ
ମାଙ୍କର ଆବିର୍ଭାବ ମାନେ ଆପେ ବାହାରିଲେ?
ଆପେ ବାହାରିଲେ। ଭାନୁଖୁଣ୍ଟିଆକୁ ସ୍ୱପ୍ନାଦେଶ ହେଲା, ବାଜିଲା।
1823 ମସିହା କଥା।
ହଁ, ସେତେବେଳେ ରଜାଙ୍କ ରାଜତ୍ୱ, ଗୋବିନ୍ଦଚନ୍ଦ୍ର ମର୍ଦ୍ଦରାଜ ତାଙ୍କ ସମୟରେ ସେତେବେଳେ ତାଙ୍କର ବହୁତ ହାତୀ ଥିଲା, ସେ ବହୁତ ଦୁର୍ଦ୍ଦାନ୍ତ ଥିଲେ ବି ସେତେବେଳେ ସିଏ।
ହଁ।
ତେଣୁ ସିଏ ଯେଉଁ ଖୋଳିଲେ ତା ଭିତରୁ ବାହାରିଲେ ମା ମାରିଚି ବଜ୍ର ବାରାହୀ। 17 ମସିହାରେ ସେଟା ଚୋରି ହେଇଯାଇଛି, ଦୁର୍ବୃତ୍ତମାନେ ନେଇଗଲେ ମନ୍ଦିର ଭିତରୁ। ଦକ୍ଷିଣ ପଟା ମଞ୍ଜୁଶ୍ରୀ, ଉତ୍ତର ପଟା ଅବଲୋକେଶ୍ୱର।
ଆଚ୍ଛା। ମାନେ ଏତେ ବର୍ଷ ହେଲା ଗାଁରେ ମା ଅଛନ୍ତି ତ ନିହାତି କିଛି ନା କିଛି ହିଷ୍ଟୋରିକାଲ କିଛି ଏମିତି ଇନସିଡେଣ୍ଟ ହେଇଥିବ ଯୋଉଟାକି ଲୋକମାନେ ସମସ୍ତେ ମନେ ରଖିଥିବେ।
ବାସନ୍ତୀ ପୂଜା ବେଳେ
ଆଜ୍ଞା।
ଗୁଆ ଘିଅ ବ୍ରାହ୍ମଣମାନେ ଅପମିଶ୍ରଣ ହେଇଥାଉ ବା ଯାହା ହଉ ସେ ହେଉ, ସେ ସବୁ ପୋଡ଼ିଦେଲେ। ପୂର୍ଣ୍ଣାହୁତି ଯେମନ ନବମୀ ଦିନ ସରିଲା, ଦଶ ଘିଅକୁ ପୋଡ଼ିଦେଲେ ସେମାନେ।
କି ପୋଡ଼ିଦେଲେ? ଆଚ୍ଛା, ହଁ।
ହୋମ କଲେ, ସେ ଯଜ୍ଞ କଲେ, ଯଜ୍ଞ କୁଣ୍ଡରେ ହୋମ ଦେଇଦେଲେ, ଘିଅ ଦେଇଦେଲେ।
ହୋମ ଯଜ୍ଞ।
ଦଶମୀ ଦିନ ଯେତେବେଳେ ପୂର୍ଣ୍ଣାହୁତି ନବମୀ ଦିନ ସରିଲା, ଦଶମୀ ଦିନ ଏଣ୍ଟାର ଗାଁଟା ସାରା ନିଆଁ ଲାଗିଯାଇଥିଲା।
ହଁ।
ଦେଖିପାରୁଥିବେ, ଆମେ ପୁରା ଆସିକି ସବୁ ମହାଦେବ ମନ୍ଦିର ପହଞ୍ଚି ଯାଇଛେ। ଏଇ ସବୁ ମନ୍ଦିର ମାଟି ତଳୁ ବାହାରିଛି। ଏଇଠି ମ୍ୟାଡ଼ାମ ପାତାଳୀ ମହାଦେବ, ଏଠି ଲିଙ୍ଗ ନାହିଁ। ଏଇଠୁ ବାଟ ଅଛି ଆମର, ଏଇଠି ଗୋଟେ ନଦୀଟେ ଅଛି, ସଣ ନଦୀ।
1 କିଲୋମିଟର ହବ।
ହଁ, 1 କିଲୋମିଟର ଅଛି ଏଇଠୁ ସେଇଠିକି ବାଟଟେ ଅଛି। ସାଧାରଣତଃ ଆମର ସେ ବାଟଟାକୁ କେରକ ଜାଣିଲେ, ନନାଙ୍କର ମୁଦି ଏଇଠି ହଜି ଯାଇଥିଲା। ତାପରେ ତାଙ୍କୁ ମହାଦେବ ସ୍ୱପ୍ନେଇଲେ ଯେ ତମ ମୁଦିଟା ତମେ ସେଇ ଘାଟରୁ ପାଇପାରିବ। ଉତ୍ତରାଙ୍ଗ ଘାଟ ବୋଲି ଆମର ସେଠି ଗୋଟେ ଘାଟ ଅଛି, ଉତ୍ତରାଙ୍ଗ ଘାଟ।
ଏଟା ଉତ୍ତରେଶ୍ୱର।
ଏଇଟା ଉତ୍ତରେଶ୍ୱର ମହାଦେବ। ତାପରେ ସିଏ ଯାଇଥିଲେ ସେଠିକି ଆଉ ଖୋଜିକି ବି ପାଇଯାଇଥିଲେ।
ଏଠି ଯେ ସେମାନେ ଅଛି, ସେଠି ପାଣି ଢାଳିକି ପୁରେଇ ହବନି, ତା କନେକ୍ସନ ପୁରା ନଦୀ।
ମାଉସୀ, ଆପଣଙ୍କ ଏଇ ଘର ପାଖରେ ଯୋଉ ମନ୍ଦିର ଅଛି ତା ବିଷୟରେ କିଛି କୁହନ୍ତୁ ମାନେ।
ଏଇଟା ତ ଏଇ ଉଞ୍ଚାଟା ଏଇଥର ଆସିଥିଲେ, ସବୁ ସଫା କରିଛନ୍ତି। ସଫା କରିକି ଫଟୋ ଉଠେଇକି ନେଇଛନ୍ତି, ଦେଖିକି ଯାଇଛନ୍ତି। ସେମାନେ ଯେଉଁ ଖପରା ଆଉ ମାଟି ନେଇଥିଲେ, ପରୀକ୍ଷା କରିକି ଦେଖିଲେ, 8 ପିଢ଼ି ତାନେ ହେଲାଣି ଏଇଟା। ଏଇ ଜାଗାଟା 8 ପିଢ଼ି ହେଲାଣି, 12,000 ଅମ୍ବଳରୁ କଥା।
ଆଉ ଛୁଆମାନେ, ଅଯୋଧ୍ୟା ଭିଲେଜ ବୁଲିକି କେମିତି ଲାଗିଲା? ମନ୍ଦିରରେ କ'ଣ ଦେଖିଲ?
ଦେବୀ ମାରିଚୀଙ୍କର ମୂର୍ତ୍ତି ଦେଖିଲେ, ତାହା କେଉଁ ସମୟରେ ତିଆରି ହୋଇଥିଲା ତାର ଇତିହାସ ଜାଣିପାରିଲେ। ଅନେକ ପ୍ରତ୍ନତାତ୍ତ୍ୱିକ କଥା ଆମେ ଶିଖିପାରିଲେ ଏବଂ ମ୍ୟୁଜିୟମ୍ ଯାଇଥିଲେ, ସେଠାରେ ଆମେ ବୌଦ୍ଧଙ୍କର ଅନେକ ମୂର୍ତ୍ତି ଦେଖିଲେ ଏବଂ ତାର ଆମେ ଅନେକ ଐତିହାସିକ ଉପାଦାନ, ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଷୟରେ ଜାଣିପାରିଲେ। ଏବଂ ଦେବୀ ମାରିଚୀଙ୍କ ମନ୍ଦିରରେ ଅନେକ ରାମାୟଣ ସହିତ ସାମଞ୍ଜସ୍ୟ ଥିବାରୁ ଏହାକୁ ଦ୍ୱିତୀୟ ଅଯୋଧ୍ୟା ବୋଲି କୁହାଯାଇଥିବାରୁ ଜାଣିବାକୁ ଆମେ ପାଇଲେ।
ମ୍ୟୁଜିୟମର ସବୁ ଫଟୋ ନେଇଛ? ବୁଦ୍ଧଙ୍କର କମ୍ପ୍ଲିଟ ମୂର୍ତ୍ତି ଅଛି କି ସେଠି?
ବୌଦ୍ଧଙ୍କର, ଜୈନଙ୍କର ଗୋଟେ ଦେଖିଲେ।
ଆଚ୍ଛା, ତ ସେଠିକାର କ୍ୟୁରେଟରକୁ କିଛି ପଚାରିଲ କି ଏଠି ବୁଦ୍ଧିଜମର କି ତାନ୍ତ୍ରିକ କି ବୈଷ୍ଣବିଜମ କି ବ୍ରାହ୍ମଣିଜମର ଏଇସବୁ ମୂର୍ତ୍ତି ସବୁ କେମିତି ମିଳୁଛି, ମାନେ ଗୋଟେ ଜାଗାରେ ସବୁ କଲଚରର, ସବୁ ରିଲିଜିୟସ୍ ଟ୍ରେଡିସନ ମାନଙ୍କର କେମିତି ମିଳୁଛି ବୋଲିକି ପଚାରିଲ କିଛି?
ଛୁଆମାନେ ଆଜି ଅଯୋଧ୍ୟା ଭ୍ରମଣ କରିବେ ବୋଲି ଚାହିଁଥିଲେ ନା ସାର୍ ମାନେ ଚାହିଁଥିଲେ ଯେ ଛୁଆମାନଙ୍କୁ ବୁଲେଇ ନେବା ଅଯୋଧ୍ୟା?
ଛୁଆମାନଙ୍କୁ ଜଣେଇବା ପାଇଁ ସାର୍ମାନଙ୍କର ହେଉଛି ଗୋଟେ ଭୂମିକା। ସାର୍ମାନେ ହେଉଛନ୍ତି ମାଧ୍ୟମ। ତେଣୁ ଆମ ଓଡ଼ିଶାର କିମ୍ବା ପ୍ରାଚୀନ ଓଡ଼ିଶା ବା ମଧ୍ୟ ଓଡ଼ିଶାର ଯୁଗର ଓଡ଼ିଶାର ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତି ଏସବୁ ରହିଛି ବିଭିନ୍ନ ସ୍ଥାନରେ, ପିଲା ସବୁ ସ୍ଥାନ ସହିତ ମାନେ ଜଡ଼ିତ ନୁହନ୍ତି କିମ୍ବା ସବୁ ସ୍ଥାନ ବିଷୟରେ ସେମାନଙ୍କର ଜ୍ଞାନ ନାହିଁ କିମ୍ବା ଏ ବିଷୟରେ କ୍ଲାସ୍ରେ ମଧ୍ୟ ପଢ଼ାଯାଉନି ଅଯୋଧ୍ୟା ବିଷୟରେ। କିନ୍ତୁ ଅଯୋଧ୍ୟାର ଇମ୍ପୋର୍ଟାନ୍ସକୁ ଜଣାଇବା ପାଇଁ ଆମେ ଯେଉଁ ସମସ୍ତେ ନିଷ୍ପତ୍ତି ନେଇଥିଲୁ ଯେ ଆମ ପାଖ ଜିଲ୍ଲା, କାରଣ ଆମେ ମୟୂରଭଞ୍ଜରୁ ଆସିଛୁ, ତେଣୁ ଆମ ପାଖ ଜିଲ୍ଲା ବାଲେଶ୍ୱର, ବାଲେଶ୍ୱରରେ ଏଭଳି ଗୋଟେ ପ୍ଲେସ୍ ଅଯୋଧ୍ୟା ରହିଛି ଯାହାର ଗୁରୁତ୍ୱ ବହୁ ପ୍ରାଚୀନ ସମୟରୁ ରହିଆସିଛି। ତେଣୁ ସେଇ ଜାଗାକୁ ଗଲେ ପିଲାମାନେ ନିଜ ସ୍ୱଚକ୍ଷୁରେ ଦେଖିବେ, ସେ ଜାଗାର ଗୁରୁତ୍ୱ ବୁଝିବେ।
ଆପଣ ଆଜ୍ଞା ଆଗରୁ ଜାଣିଥିଲେ ଅଯୋଧ୍ୟା ବାବଦରେ?
ଅଯୋଧ୍ୟା ବାବଦରେ ମୁଁ ଜାଣିଥିଲି ଆଗରୁ, କିନ୍ତୁ ସତ କହିବାକୁ ଗଲେ ମୁଁ କେବେ ଆସିପାରିନଥିଲି ପ୍ରତ୍ୟକ୍ଷ ଭାବରେ। କିନ୍ତୁ ଶୁଣିଥିଲି ଆଗରୁ, ପେପରରେ ପଢ଼ୁ କିମ୍ବା ଆଗରୁ ଅଯୋଧ୍ୟା ବିଷୟରେ ବହୁତ ଥର ଜାଣିଛୁ, କିନ୍ତୁ କେବେ ସୁଯୋଗ ଜୁଟି ନଥିଲା, ଆସିପାରିନଥିଲି।
ପିଲାଙ୍କ ସହିତ ଆପଣ ପୁରା ଅଯୋଧ୍ୟାକୁ ଭ୍ରମଣ କଲେ, ବହୁତ ଗୁଡ଼ିଏ ଜିନିଷ ବି ଦେଖିଲେ, ଆପଣଙ୍କୁ କେରକ ଲାଗିଲା?
ଭଲ ତ ବହୁତ ଲାଗିଲା, ତା ସାଙ୍ଗରେ ବହୁତ କିଛି ଜାଣିବା ପାଇଁ ବି ମିଳିଲା ଆମକୁ, ନଲେଜ ବି ମିଳିଲା। ସବୁଠୁ ଭଲ ମୋତେ ଲାଗିଲା ଯେଉଁ ମନ୍ଦିର ଦେଖେଇଲେ ଆଉ ମନ୍ଦିରର ଇମ୍ପୋର୍ଟାନ୍ସ, ତାର ଭ୍ୟାଲ୍ୟୁ ବିଷୟରେ ଯାହା କହିଲେ, ବହୁତ ହି ଟଚ୍ କଲା ମନକୁ। ମନ୍ଦିର ରିଲେଟେଡ୍ କିଛି ଇନସିଡେଣ୍ଟ, ହିଷ୍ଟ୍ରିରେ ଯାହା କିଛି ହେଇଛି, ସେଇ ରିଲେଟେଡ୍ ଯାହା ବି କହିଲେ ବହୁତ ହି ଭଲ ଲାଗିଲା। ଯେମିତିକି ନନା କହିଲେ ମନ୍ଦିର ଆବିର୍ଭାବ କେମିତି ହେଇଥିଲା ଆଉ ମନ୍ଦିରରେ ଯେତେବେଳେ ସ୍ଥାପିତ ହେଲା ରାଜାଙ୍କୁ କେମିତି ସ୍ୱପ୍ନ ଆସିଲା, ଦେଇକି ମା କହିଲେ ତାଙ୍କୁ ଏଇଠି ସ୍ଥାପିତ କର, ଦେଇକି ମା ସେଠି ତାଙ୍କର ସ୍ଥାପନା ହେଲା, ତାପରେ ପୂଜା ପାଉଛନ୍ତି। ଯେତେବେଳେ ମା ଆସିଥିଲେ ସେତେବେଳେ ତ ଖାଲି ଶଗଡ଼ ଗାଡ଼ିରେ ଆସିଥିଲେ ଆଉ ସମସ୍ତେ ଆଣିକି ତାଙ୍କୁ ସ୍ଥାପିତ କରିଦେଇଥିଲେ। ବଟ୍ ବହୁତ ସମୟ ପରେ ଅଲଗା ଯେଉଁ ରାଜାମାନେ ହେଲେ ସେମାନେ ଟ୍ରାଏ କଲେ ମୂର୍ତ୍ତିକୁ ଆଉ କେଉଁଠି ସିଚୁଏଟେଡ୍ କରିଦେବା ପାଇଁ। ବଟ୍ ଯେତେବେଳେ ସେମାନେ ଟ୍ରାଏ କଲେ, ପାୱାର ୟୁଜ୍ କଲେ, ଇଭେନ୍ ସେମାନେ ହାତୀକୁ ବି ଆଣିକି ଟ୍ରାଏ କଲେ କି ହାତୀ ବଳ ବି ୟୁଜ୍ କଲେ ମନ୍ଦିର ଯେଉଁ ମୂର୍ତ୍ତି ଅଛି ତାକୁ ରିମୁଭ୍ କରିବା ପାଇଁ, but they did not get successful. ଏଇଟା ବହୁତ ହି ଭଲ ଲାଗିଲା କି ଏତେ ଇମ୍ପୋର୍ଟାନ୍ସ ଅଛି, ଏତେ ବଡ଼ ମହିମା ଅଛି ମାଆଙ୍କର। ଆଉ ଗୋଟେ ଜିନିଷ ବହୁତ ଭଲ ଲାଗିଲା, କହିଲେ କି ଯଦି ଘିଅକୁ କେମିତି ମିଶ୍ରିତ ହେଇକି ନନାମାନେ ପକେଇ ଦେଇଥିଲେ, ତ ସେଇଟା ଅଶୁଦ୍ଧି ହେଇଥିଲା, ମାଙ୍କୁ ଯେଉଁ ଆହୁତି ଦେଇଥିଲେ, ତ ସେଇ ଅଶୁଦ୍ଧିରେ ଯେଉଁ ପୋଡ଼ି ଦେଇଥିଲେ, ତାର ଇଫେକ୍ଟ କ'ଣ ପଡ଼ିଲା ନା ପୁରା ଗାଁରେ ନିଆଁ ଲାଗି ଯାଇଥିଲା। So it's not a small thing, it's a very big thing. ଆଉ ଗୋଟେ ଯେଉଁ ନେଇଯାଇଥିଲେ ହିଷ୍ଟୋରିକାଲ ପ୍ଲେସ୍କୁ, ଜଣେ କେହି ଥିଲେ ସେନାପତି ରାଜାଙ୍କର, ସେ ତାଙ୍କର କିଛି ଘୋଡ଼ା ଥିଲେ, ସେଇ ଘୋଡ଼ାଙ୍କୁ ସେମିତି ସାର କରାଉଥିଲେ। ତ ଯେତେବେଳେ ସେ ସାର କରାଉଥିଲେ, ଗୋଟେ ନମ୍ବର ଘୋଡ଼ା ସବୁବେଳେ ସେ ଛୋଟ ହେଇଯାଇଥାଏ। କି ପାଇଁ ନା ଯେତେବେଳେ ଜାଣିଲେ, ସେ ଧ୍ୟାନ ଦେଲେ କି କି ପାଇଁ ଏମିତି ଛୋଟା ହେଇଯାଉଛି ସେଇଟା, ତ ଦେଖିଲେ ଯେତେବେଳେ ତାକୁ ଖୋଳିଲେ, ଖୋଳିଲା ବେଳକୁ ତାଙ୍କୁ ଜଣାପଡ଼ିଲା ଯେ ଯେଉଁ ମନ୍ଦିର ଯେଉଁ କିଲାଟା ସେଇଟା ବାହାରିଲା, ଆଉ ତାକୁ ଖୋଳି ଖୋଳିକି ସେଇ ମନ୍ଦିରକୁ ବି ଆବିର୍ଭାବ କଲେ। ତ ବହୁତ ହି ଭଲ ଲାଗିଲା, ବହୁତ ହି ଭଲ ନଲେଜ ମିଳିଲା। ଫାର୍ଷ୍ଟ ତ ଆମେ ଭାବୁଥିଲେ କି ଗୋଟେ ଗାଁକୁ ଯାଉଛେ, ଏଇ ଗାଁରେ କ'ଣ ଥିବ, କି ପିକନିକ୍ ପ୍ଲେସ୍ ଥିବ। ତ I was a kind of very confused କି ସାର୍ କେଉଁ ଜାଗାରେ ଆଣିଛନ୍ତି, ଏଇଟା ତ ଖାଲି ଗାଁଟା, ଏଇଟାରେ କିଛି ନଥିବ। ବଟ୍ ଦେଖିଲା ବେଳକୁ, ଗାଁ ବୁଲିଲା ବେଳକୁ ଜଣାପଡ଼ିଲା, ଓହୋ, ଏଠି ତ ଏତେ ଜିନିଷ ଅଛି ଯେଉଁଟାକି ଆମେ ଜାଣି ହିଁ ନାହିଁ। ତ ବହୁତ ହି ଭଲ ଏକ୍ସପିରିଏନ୍ସ ରହିଲା। Thank you, thank you so much.
Welcome madam, welcome.